କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ଭଗବାନଙ୍କ ନାମ ଉଚ୍ଚାରଣ କରିବାରେ ରହିଛି ଆତ୍ମତୃପ୍ତି। ଆଉ ସାଧୁସନ୍ଥଙ୍କ ସାନ୍ନିଧ୍ୟ ଓ ସେମାନଙ୍କ ଅମୃତ ବାଣୀ ଜୀବନକୁ ସାର୍ଥକ କରିଥାଏ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ଜେବିଜି ବାଙ୍ଗୀୟ କଲୋନୀରୁ ଦେଖିବା ଏହି ରିପୋର୍ଟ।
ରଙ୍ଗୋଲିରେ ରଙ୍ଗୀନ ଗାଁ ଦାଣ୍ଡ। ପ୍ରତିଟି ଦୁଆରରେ ପୂର୍ଣ୍ଣକୁମ୍ଭ। ଆଗେ ଆଗେ ଚାଲିଛନ୍ତି ଆବାଳ ବୃଦ୍ଧ ବନିତା। ସମସ୍ତେ ରାଧାକୃଷ୍ଣଙ୍କ ପ୍ରେମରେ ତଲ୍ଲୀନ। ପଛରେ ଧାଡ଼ିକି ଧାଡ଼ି ସୁସଜ୍ଜିତ ରଥରେ ସାଧୁସନ୍ଥ। ଶଙ୍ଖ, ହୁଳହୁଳି ଓ ବାଦ୍ୟରେ କମ୍ପୁଛି ଗାଁ ଦାଣ୍ଡ। ସାଧୁସନ୍ଥଙ୍କୁ ବନ୍ଦାପନା କରୁଛନ୍ତି ଗ୍ରାମବାସୀ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବିଭୁ ଆରାଧନାରେ ମଜିଯାଇଛନ୍ତି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ଜେବିଜି ବଙ୍ଗୀୟ କଲୋନୀର।
ଅନେକ ଦିନର ଆଶା ଥିଲା ଏକ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେବା ପାଇଁ। ସର୍ବପୁରାତନ ମନ୍ଦିର ଥିଲା, ତାକୁ ନୂତନ ମନ୍ଦିରକୁ ଅନୁକରଣ କରାଗଲା। ଆଜି ସେଇଥିପାଇଁ ଏକ ଭାରତବର୍ଷର 201 ସାଧୁସନ୍ଥକୁ ନେଇକି ଏକ ସାଧୁ ସମାବେଶ ଡକାଯାଇଛି।
ଏହାର ଉଦ୍ଦେଶ୍ୟ ତ ବହୁତ ମହତ୍ଵ ଉଦ୍ଦେଶ୍ୟ, ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ରକ୍ଷା କରିବା ହେଉଛି ଏ ଉଦ୍ଦେଶ୍ୟ, ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବିଶେଷ ଭାବରେ ଏ ବାଲିପାଟପୁର କଲୋନୀର ଭାଇମାନେ, ଗୋବର୍ଦ୍ଧନପୁର କଲୋନୀର ଭାଇମାନେ ଏବଂ ଝାଟୁନା ଗାଁ କଲୋନୀର ଭାଇମାନେ ତାଙ୍କର ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି।
ଆଉ ଏ ଆମର ପୂର୍ବପୁରୁଷମାନଙ୍କର ଯେଉଁ ଆଶା ଥିଲା ଗୋଟେ ରାଧାଗୋବିନ୍ଦ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ସେଇ ଦୀର୍ଘ 70ରୁ 80 ବର୍ଷ ହେବ ଆମେ ଏଠି ରହିଛୁ, ଏତେ ବଡ଼ ଅନୁଷ୍ଠାନ ଆମେ କରିପାରିନଥିଲୁ। ଆମର ସେଇ ପୂର୍ବପୁରୁଷଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ତାହାକୁ ପୂରଣ କରି ଆମେ ଆଜି ସଫଳ ହେବାକୁ ଯାଉଛୁ।
ଗାଁରେ 4 ଦିନ ଧରି ଚାଲିଥିଲା ରାଧା ଗୋବିନ୍ଦଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଉତ୍ସବକୁ ଆହୁରି ଭବ୍ୟ କରିଥିଲା ଶ୍ରୀ ଭାଗବତ କଥାମୃତ ମହୋତ୍ସବ। ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସାଧୁ ସନ୍ଥ ସମ୍ମିଳନୀରେ ଯୋଗ ଦେଇଥିଲେ ରାଜ୍ୟ ଓ ରାଜ୍ୟ ବାହାରୁ 201 ସାଧୁ ସନ୍ଥ, ମହନ୍ତ ଓ ମଠାଧୀଶ। ଭୂଷଣ୍ଡପୁର ଅଞ୍ଚଳବାସୀଙ୍କ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
बड़ा ही हर्ष का विषय है कि हम गुरुपुर में भगवान की प्रतिष्ठा में आए हैं और परम आनंद की अनुभूति हो रही है। सुनील एवं उनके मित्र मंडलों को बहुत बहुत साधुवाद। मैं यही कहूँगा कि भगवान जगन्नाथ की नगरी है और अपनी श्रद्धा और समर्पण भाव राष्ट्र के प्रति समर्पित करे, यही कहना चाहता हूँ।
ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି। ମୁଁ ଯାହା ଦେଖିଲି, ପ୍ରଭୁ ରାଧାଗୋବିନ୍ଦ ମନ୍ଦିର ନୁହେଁ, ଇଏ ସାରା ଓଡ଼ିଶାର ଏମିତି ଗୋଟେ ମନ୍ଦିର। ଆଜି ଏତେ ସାଧୁସନ୍ଥ ଆସିଛନ୍ତି, ତାହା ମାନେ imagine out of the imagine, କଳ୍ପନାର ବାହାରେ। ମୁଁ ଭାବୁଛି ଏମିତି ଗୋଟେ ସଭା, ଏମିତି ସାଧୁସନ୍ଥ, ଏ ମନ୍ଦିର, ଏ ଲୋକମାନଙ୍କର ଯେଉଁ ଆଗ୍ରହ ଉଦ୍ଦୀପନା, ଏ ଯେଉଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା, ଆଜି ଗୋଟେ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର।
ଏବଂ ସମସ୍ତଙ୍କ ମନରେ ଗୋଟେ ଅମୃତ ଯୋଗର ଆଭାସ ଏବଂ ଗୋଟେ ଅମୃତ ଚିନ୍ତାଧାରା ଏବଂ ଗୋଟେ ଭାବ, ଏମିତି ଭାବ ବିହଳ ହେଇ ପଡ଼ିଲେଣି ଯେ ଆମେ ମଧ୍ୟ ସେ ଭାବରେ କାନ୍ଦ କାନ୍ଦ ହେଇକି କହୁଛୁ, ପ୍ରଭୁ ନିଶ୍ଚୟ ଅଛନ୍ତି। ଏତେ ବର୍ଷ ପରେ, ଆମର ଏତେ ଚେଷ୍ଟା ପରେ ଆଜି ପ୍ରଭୁ ବିରାଜମାନ ହେଇଛନ୍ତି, ପ୍ରତିଷ୍ଠା ହେଇଛନ୍ତି ଏବଂ ବହୁତ ଦେଶ ବିଦେଶରୁ ସନ୍ଥମାନେ ଆସିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।